ଆଜି ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ଆଉ ଆଗରେ ଥିବା ଅର୍ବାନ୍ ଲୋକାଲ୍ ବଡି ଇଲେକ୍ସନକୁ ନଜରରେ ରଖି ଆଜି ଆମେ ଗୋଟେ ଅଲ୍ ଓମେନ୍ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଏଠି ଆରମ୍ଭ କରୁଛୁ। ଏଇ ଯେଉଁ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ରେ ସବୁ ମହିଳା ଅଧିକାରୀ ରହିଛନ୍ତି। ଆପଣ ଜାଣିଛନ୍ତି ଯେ ଓଡ଼ିଶା ଥିଲା ପ୍ରଥମ ରାଜ୍ୟ ଯେଉଁଠିକି ପୁଲିସରେ ବି ମଧ୍ୟ ଏକ ତୃତୀୟାଂଶ ଅଧିକାରୀ ମହିଳା ଥିଲେ। ମହିଳାଙ୍କର ପୁଲିସିଂରେ ଯେଉଁ ଅବଦାନ ରହିଛି, ତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଜି ଏ ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ସେଇ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ରିଇଟରେଟ୍ କରିବାକୁ ଆମେ ଏଇଭଳି ଗୋଟେ enforcement drive, all women enforcement drive ଆରମ୍ଭ କରୁଛୁ ଆମର ଏଇ କମିଶନରେଟ୍ରୁ, କମିଶନରେଟ୍ ବିଲ୍ଡିଂ ସାମ୍ନାରୁ। ମୋର ଦୃଢ଼ ବିଶ୍ୱାସ, ଏଇ ଯେଉଁ ଆମ ମହିଳା ଅଧିକାରୀମାନେ ଏତେ ଭଲ କାମ କରିଆସିଛନ୍ତି, ସେମାନେ ତାଙ୍କର କର୍ମ ନୈପୁଣ୍ୟ ଦେଖେଇଛନ୍ତି, ଦେଖାଉଥିବେ ଆଉ ଦେଖେଇ ଚାଲିବେ। ତାକୁ ନଜରରେ ରଖି ଆମେ ଏଇଭଳି ଗୋଟେ ପଦକ୍ଷେପ ଗ୍ରହଣ କରିଛୁ।
ଠିକ୍ ଅଛି, thank you sir.